କାଇଁଚରେ ତିଆରି ହୋଇଛି ବିଭିନ୍ନ ସାମଗ୍ରୀ। ବିଞ୍ଚଣା, ଚାଙ୍ଗୁଡ଼ି, ଡାଲା ଆଦି ତିଆରି କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର କପାଳେଶ୍ୱର ଓ ବାର ପଞ୍ଚାୟତର ମହିଳା। କେବଳ ସେତିକି ନୁହେଁ, ରାଜ୍ୟ ଏବଂ ରାଜ୍ୟ ବାହାରେ ସୃଷ୍ଟି କରିପାରିଛନ୍ତି ନିଜର ଏକ ସ୍ୱତନ୍ତ୍ର ପରିଚୟ।
ଗ୍ରୁପ୍ କରି କାଇଁଚ ବୁଣା ତାଙ୍କୁ ସବୁ ଶିଖେଇ ଟ୍ରେନିଂ ଦେଲୁ, ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଦେଲୁ। ପ୍ରଥମ କରି ଡିସି ହ୍ୟାଣ୍ଡିକ୍ରାଫ୍ଟ ଅଫିସ ମାଧ୍ୟମରେ ଡିଜାଇନ୍ ଟ୍ରେନିଂ ଦେଲୁ, ଡିଜାଇନ୍ ଡେଭଲପମେଣ୍ଟ ଟ୍ରେନିଂ ସେଣ୍ଟର। ଆମର ଚାହିଦା ଯେତିକି ଅଛି, ତାଠୁ ଆମର ଯେଉଁ କାରିଗର ସଂଖ୍ୟା ଆମେ ବଢ଼ି ଚାଲିଛି, ସେଇ ଅନୁପାତରେ ଆମକୁ ଟିକେ ମାର୍କେଟ କମ୍। ମାର୍କେଟ ଆମେ ଚାହୁଁଛୁ ଆଉ ଟିକେ କେମିତି ଅଧିକ ମାର୍କେଟିଂ କରିପାରିବୁ।
ଓର୍ମାସ ତରଫରୁ ଆମକୁ 2,66,000 ଟଙ୍କା ମିଳିଥିଲା ଟ୍ରେନିଂ ପାଇଁ। ଆଉ ସେଇଟା ଟ୍ରେନିଂ ଦେଲା ପରେ ଆମେ ସବୁ ଶିଖିଲେ ଡିଜାଇନ୍। ଡିଜାଇନ୍ ଶିଖିଲା ପରେ ଆମର ଏବେ ବାହାରକୁ, ଓଡ଼ିଶା ବାହାରକୁ ବହୁତ ଯାଉଛି। ଖାଦ୍ୟ ବି ରଖିପାରିବେ, ଯେମିତିକି ରୁଟି ବକ୍ସ ଆମେ କରୁଛୁ, ରୁଟି ରଖୁଛନ୍ତି, ଟିଫିନ୍ ବକ୍ସ ବି କରୁଛନ୍ତି, ଖାଦ୍ୟ ବି ରଖୁଛନ୍ତି। ସବୁ କିଛି ତା ଦେହରେ ୟୁଜ୍ କଲେ ବି କିଛି ଦୂଷିତ ନାହିଁ ଆଉ ୟୁଜ୍ ବି ଭଲ ଏଗୁଡ଼ାକ ହେଉଛି।
ବାଡ଼ୁଆଡ଼େ ବା ଜାଜଙ୍ଗଡ଼େ ଦୁଇଟା ଜାଗାରେ ଚାଲୁଛି। ସେଟା ଖାଲି ମାନେ ପେରି ଭଳିଆ ସବୁ ଜିନିଷ ବନାଉଛନ୍ତି, କିନ୍ତୁ ପେରି ଭଳିଆ ଜିନିଷ ଗୋଟେ ଟାଇମ୍ରେ ଆସିବ, ଖତମ ହେଇଯିବ, ଚଲିବନି। ଗୋଲ୍ଡେନ୍ ଗ୍ରାସ୍ କ୍ରାଫ୍ଟର ବହୁତ ଡିମାଣ୍ଡ ହେଉଛି। ଏଠି କେବଳ ତ ଓଡ଼ିଶାରେ ହୁଏ, ଫରେନ୍ ମାର୍କେଟରେ ହୁଏ ସେଟା ଅଲଗା, ଓଡ଼ିଶାରେ ହୁଏ ତ ଓଡ଼ିଶାରେ, ଓଡ଼ିଶାର ବାହାରୁ ଏଟାର ବହୁତ ଡିମାଣ୍ଡ ଅଛି।
ମହିଳାମାନେ କାଇଁଚରୁ ସାମଗ୍ରୀ ତିଆରି କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଜିଲ୍ଲାର 60ଟି ଏସ୍ଏଚ୍ଜି ମହିଳାମାନେ କାଇଁଚ ସାମଗ୍ରୀ ତିଆରି କରୁଛନ୍ତି। ସେମାନଙ୍କୁ ଉପଯୁକ୍ତ ବଜାର ଯୋଗାଇ ଦିଆଗଲେ ସେମାନେ ଅଧିକ ଦୁଇ ପଇସା ରୋଜଗାର କରିପାରନ୍ତେ।
କାଇଁଚ ଜିନିଷରେ ବହୁତ ଡିଜାଇନ୍ ଜିନିଷ ବୁଣି ଉନ୍ନତି ଧାରଣ କରୁଛି। ମାସକୁ 2000 କି 3000 ଉପରେ ଇନକମ୍ କରିପାରୁଛି। ଯେଉଁ ଜିନିଷ ପାଇଁ ହେଲେ, ମୋର ଡ୍ରେସ୍ ହେଉ କି ଚୁଡ଼ି ହେଉ, ଯାହା ହେଉ, ମୁଁ ଏତେ କାହା ଉପରେ ନିର୍ଭରଶୀଳ କରିନି। ମୋର ରୋଜଗାରରେ ମୁଁ ଗୋଟେ ଗୋଟେ ଜିନିଷ କିଣିପାରୁଛି।
ଏଗୁଡ଼ାକ ତ ସାର୍ ପ୍ଲାଷ୍ଟିକ୍ ନୁହଁ ନା, ପ୍ଲାଷ୍ଟିକ୍ ନଷ୍ଟ କରିବା କି ପରିବେଶ ଖରାପ କରିଲା ଭଳିଆ ଜିନିଷ ନୁହଁ। ଆଉ ସେଥିଲାଗି ସମସ୍ତେ ଘରେ ବ୍ୟବହାର କରିବା ପାଇଁ ରୁଟି ବକ୍ସ, ସବୁ ପ୍ରକାର ଜିନିଷ ତିଆରି ହେଉଛି। ସେମାନେ ସେଥିଲାଗି ନେବାକୁ ଖୁସି ହେଉଛନ୍ତି।
ଏହି ସୁନ୍ଦର ହସ୍ତକଳାକୁ ଅନଲାଇନ୍ ସପିଂ ସାଇଟ୍ରେ ସୁଯୋଗ ଦେବାକୁ ମହିଳାମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ରାଜେଶ କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।